ମୋଦିଙ୍କ ମିଶନ ହାଟ୍ରିକ୍, ଏପଟେ ଡବଲ ହାଟ୍ରିକ୍ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଗାତାର ଷଷ୍ଠ ଥର ଜିତି ଦେଶରେ ବିରଳ ରେକର୍ଡ ଲକ୍ଷ୍ୟରେ ରହିଛି ବିଜେଡି। ବିଜେଡି ନବୀନଙ୍କ ଭାବମୂର୍ତ୍ତି ଏବଂ ଗତ 5 ବର୍ଷର ଉପଲବ୍ଧିକୁ ନେଇ ଲୋକଙ୍କ ପାଖକୁ ଯିବ। ଦେଶର ରାଜନୈତିକ ଇତିହାସରେ ଓଡ଼ିଶାବାସୀ କିଛି ମାସ ମଧ୍ୟରେ ନୂଆ ରେକର୍ଡ କରିବେ। ଗତକାଲି କ୍ୟାବିନେଟ୍ରେ ଏକଥା କହି ମୁଖ୍ୟମନ୍ତ୍ରୀ ଇସାରା କରିଛନ୍ତି ଯେ ଓଡ଼ିଶାବାସୀ ତାଙ୍କୁ ପୁଣି ଥରେ ଆଶୀର୍ବାଦ କରିବେ ଏବଂ ତାଙ୍କ ନେତୃତ୍ୱରେ ବିଜେଡି ସରକାର ଗଠନ କରିବ। 2 ଦିନ ତଳେ ନବୀନ ନିବାସରେ ବସିଥିବା ବୈଠକରେ ନବୀନ କହିଥିଲେ, 2019 ତୁଳନାରେ 2024ରେ ବିଜେଡି ଆହୁରି ଭଲ କରିବ। ପୂର୍ବରୁ ବିଜେଡି 128 ବିଧାନସଭା ଏବଂ 18 ଲୋକସଭା ଆସନରେ ଜିତିବ ବୋଲି କହି ଆସୁଛି। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି ଯେ 2024 ନିର୍ବାଚନରେ ଭଲ ପ୍ରଦର୍ଶନ ନେଇ ବିଜେଡିର ଗଭୀର ଆତ୍ମବିଶ୍ୱାସ ରହିଛି। ଗତ 5 ବର୍ଷ ଭିତରେ ରୂପାନ୍ତରଣରେ ଅନେକ ମାଇଲଖୁଣ୍ଟ ପ୍ରତିଷ୍ଠା କରିଛନ୍ତି ରାଜ୍ୟ ସରକାର। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ସମଲେଇ ପ୍ରକଳ୍ପ କରାଯାଇଛି। ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ ହୋଇଛି। ସରକାରୀ ସ୍କୁଲଗୁଡ଼ିକର ରୂପାନ୍ତରଣ ସହ 15 ମାସ ଭିତରେ ରାଉରକେଲାରେ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଅନେକ ଯୋଜନା, ଜନକଲ୍ୟାଣକାରୀ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏ ସମସ୍ତ ଉପଲବ୍ଧିକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେଡି, ଏନେଇ ଯୋଜନା କରିଛି।
2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଗଣମାଧ୍ୟମରେ ବହୁତ ଚର୍ଚ୍ଚିତ ଥିବା ପ୍ରସଙ୍ଗ, ଅର୍ଥାତ୍ ମେଣ୍ଟ ବିଷୟରେ ମୁଁ କିଛି ଜାଣିନାହିଁ। ହେଲେ ଏତିକି କିନ୍ତୁ ଦୃଢ଼ତାର ସହ କହିପାରିବି, ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ତାର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି 125 ସିଟ୍ରୁ ଅଧିକ ଆସନ ଜିତିବାକୁ ଯାଉଅଛି। ଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦର ଆମ ଦଳ 90%ରୁ ଅଧିକ ଆସନରେ ଜିତିଥିଲା। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ 30ରୁ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା। ସହରାଞ୍ଚଳରେ ମଧ୍ୟ ବିଜେଡି ସର୍ବାଧିକ ଆସନରେ ବାଜିମାତ କରିଥିଲା। ଗତ ତିନୋଟି ସାଧାରଣ ନିର୍ବାଚନକୁ ମଧ୍ୟ ଯଦି ଆପଣ ଅନୁଶୀଳନ କରିବେ, ତେବେ ଦେଖିବେ ସବୁଥିରୁ 75%ରୁ ଅଧିକ ଆସନରେ ବାଜିମାତ କରି ବିଜେଡି ସରକାର ଗଠନ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧାରା, ବିକାଶର ଧାରା ଅଛି, ସେ ବଜାୟ ରହିଛି, ବଜାୟ ରହିବ। ସେଥିପାଇଁ ଆମେ ଆଗାମୀ ନିର୍ବାଚନରେ 125ରୁ 125 ଜିତିବେ, ଏଇଟା ହେଉଛି ଆମର ଦୃଢ଼ ବିଶ୍ୱାସ। ଲୋକସଭା ଉପରେ ଆମର 21 21 ସିଟ୍ ଆମେ ଜିତିବା ପାଇଁ ଆମର ଚେଷ୍ଟା ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯଦିଓ ବିଜୁ ଜନତା ଦଳ କଥା ଯଦି କହିବା, ଯେଉଁଭଳି ଭାବରେ 5T ମାଧ୍ୟମରେ ହେଉ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ଲୋକଙ୍କ ପାଖରେ ବର୍ଷକ ଯାକ ଯେତେବେଳେ ପହଞ୍ଚିଛି ବିଜୁ ଜନତା ଦଳ, ବର୍ତ୍ତମାନ ସମୟରେ ଆହୁରି ସେ ସମୟ ପାଖେଇ ଆସିଛି ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହୋଇଛି ଏବଂ ଆହୁରି ଇଏ ବେଳ ହେଉଛି ଲୋକଙ୍କ ପାଖରେ ଆହୁରି ନିକଟତର ହେବାର ବେଳ। ପ୍ରୀତିକାନ୍ତ।
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ପ୍ରାଇମ ମିନିଷ୍ଟର ମୋଦି ସିଏ ହାଟ୍ରିକ ଲକ୍ଷ୍ୟରେ ଥିବା ବେଳେ ଓଡ଼ିଶାରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡବଲ ହାଟ୍ରିକ ଲକ୍ଷ୍ୟରେ ଅଛନ୍ତି। ଅର୍ଥାତ୍ ଷଷ୍ଠ ଥର ଏଥର ଜିତି ନୂଆ ରେକର୍ଡ ଗୋଟେ ପ୍ରତିଷ୍ଠା କରିବା ଲକ୍ଷ୍ୟରେ ବିଜୁ ଜନତା ଦଳ ରହିଛି। ଗତକାଲି ରାଜ୍ୟ କ୍ୟାବିନେଟ ବୈଠକ ଯୋଉ ବସିଥିଲା, ଏଇ ପଞ୍ଚମ ପାଳିର ଶେଷ କ୍ୟାବିନେଟ ବୈଠକ, ଯଦି ଏଇ କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଥିଲା ସ୍ପିଚ ରହିଥିଲା, ଯୋଉ ଅଭିଭାଷଣ ରହିଥିଲା, ସେଥିରେ ସେ ଗୋଟେ କଥା ଇଙ୍ଗିତ କରିଛନ୍ତି, ଇସାରା କରିଛନ୍ତି ଯେ କିଛି ମାସ ଭିତରେ ଓଡ଼ିଶାବାସୀ ଗୋଟେ ନୂଆ ରେକର୍ଡ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଜିତିଲେ, ଅର୍ଥାତ୍ ସରକାରକୁ ଆସିଲେ, ଆଉ ଅଗଷ୍ଟ 2024 ସୁଦ୍ଧା ସବୁଠୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ରେକର୍ଡ ତାଙ୍କ ନାଁରେ ରହିବ। କାରଣ ଏବେ ଯଦି ଆପଣ ଦେଖିବେ, ପବନ ଚାମଲିଙ୍ଗ ନାଁରେ ସିକିମର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ନାଁରେ ରେକର୍ଡ ରହିଛି। ଏ ରେକର୍ଡ ଅର୍ଥାତ୍ 2024 ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଙ୍ଗିବେ। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ବିଗୁଲ ବାଜିଗଲା ପରେ, ନିର୍ବାଚନ ବିଗୁଲ ବାଜିଲା ପରେ ବିଜୁ ଜନତା ଦଳ ତାର ଯୋଉ 5 ବର୍ଷର ଉପଲବ୍ଧି ରହିଛି ରାଜ୍ୟ ସରକାରଙ୍କର ବିଭିନ୍ନ କ୍ଷେତ୍ରରେ, ଆପଣ ସ୍କୁଲ ଟ୍ରାନ୍ସଫର୍ମେସନ କଥା କୁହନ୍ତୁ, ବିଭିନ୍ନ ଯୋଉ ପ୍ରକଳ୍ପ, ବଡ ବଡ ପ୍ରୋଜେକ୍ଟ, ଯେମିତି ପୁରୀ ଶ୍ରୀମନ୍ଦିର ହେରିଟେଜ କରିଡର କଥା କୁହନ୍ତୁ, ମା ସମଲେଇ ପ୍ରକଳ୍ପ କଥା କୁହନ୍ତୁ, ଆକୁ ଛାଡ଼ିଲେ ଅନେକ ଜନକଲ୍ୟାଣକାରୀ ଯୋଜନା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ତା ସହିତ ଆପଣ ଜାଣିଛନ୍ତି ଗମନାଗମନ କ୍ଷେତ୍ରରେ ମୋ ବସ୍ ଯୋଜନା କାର୍ଯ୍ୟକାରୀ କରାହଉଛି। ଗୋଟେ ରେକର୍ଡ ସମୟ ଭିତରେ hockey stadium, Birsa Munda hockey stadium ନିର୍ମାଣ କରାଗଲା ରାଜ୍ୟ ସରକାରଙ୍କ ତରଫରୁ।
ଯୋଉ 5 ବର୍ଷ ଭିତରେ ବିଭିନ୍ନ କ୍ଷେତ୍ରରେ ଭିତ୍ତିଭୂମିଠୁ ଆରମ୍ଭ କରିକି ଲୋକଙ୍କ ଜୀବନରେ ଅନେକ କିଛି ପରିବେଶ, ମିଶନ ଶକ୍ତି କ୍ଷେତ୍ରରେ ଆପଣ ଜାଣିଛନ୍ତି ଅନେକ କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି। ଏଇ ଯୋଉ ଉପଲବ୍ଧି ରହିଛି, ତା ସହିତ ବିଜୁ ଜନତା ଦଳ ବେଶ କନଫିଡେଣ୍ଟ ରହିଛି। କାରଣ ଯଦି ଆପଣ ଦେଖିବେ, ସେମାନେ ତାଙ୍କର ନେତାମାନେ ପୂର୍ବରୁ ଦୃଢୋକ୍ତି ବାଢି ଆସୁଛନ୍ତି ଯେ ଏଥର ଗୋଟେ ନୂଆ ରେକର୍ଡ କରିବେ, ଅର୍ଥାତ୍ ବିଜୁ ବାବୁଙ୍କର ଯୋଉ ରେକର୍ଡ ଥିଲା ସେ ରେକର୍ଡକୁ ମଧ୍ୟ ଏଥର ଭାଙ୍ଗିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଲକୁଲ, ଇଏ ଆତ୍ମବିଶ୍ୱାସ ରହିଛି ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ଏବଂ ଇଏ ଆତ୍ମବିଶ୍ୱାସ ଆହୁରି ସେତେବେଳେ ବଢିବ ଯେତେବେଳେ ଲୋକଙ୍କର ଆହୁରି ନିକଟତର ହେବ ଦଳ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।